ସମ୍ପ୍ରତି ୟେସ୍ ବ୍ୟାଙ୍କର ଡୁବନ୍ତା ପ୍ରସଙ୍ଗକୁ ନେଇ ବିଭିନ୍ନ ପ୍ରସଙ୍ଗ ଯୋଡ଼ି ହୋଇଯାଇଛି। ଏପରିକି କିଛି ଗଣମାଧ୍ୟମରେ ୟେସ୍ ବ୍ୟାଙ୍କ କାହିଁକି ଡୁବିଲା ସେ ନେଇ ବିଶ୍ଳେଷଣ ଚାଲିଥିବା ବେଳେ ଅପରପକ୍ଷରେ କିଛି ଲୋକ ଏଥିପାଇଁ ସରକାରକୁ ମଧ୍ୟ ଦାୟୀ କରୁଛନ୍ତି। ଏପରିକି ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତାକୁ ମଧ୍ୟ ଏହି ପ୍ରସଙ୍ଗରେ ଯୋଡ଼ାଯାଇ ବିଭିନ୍ନ ପ୍ରକାରର ତର୍ଜମା ଓ ବିଶ୍ଳେଷଣ କରୁଛନ୍ତି। ଗୋଟିଏ ପଟରେ ବିରୋଧୀ ଦଳ ସରକାରଙ୍କୁ ସିଧାସଳଖ ନିଶାନା କରୁଥିବା ବେଳେ ଅନ୍ୟ ପକ୍ଷରେ ସରକାରୀ ଦଳ ମଧ୍ୟ ବିରୋଧୀ ପକ୍ଷଙ୍କୁ ନିଶାନା କରିବା ପାଇଁ ଭୁଲୁନାହାନ୍ତି। ତେବେ ଏ କ୍ଷେତ୍ରରେ କିନ୍ତୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ୟେସ୍ ବ୍ୟାଙ୍କକୁ ନେଇ ବିଭିନ୍ନ ପ୍ରକାର କଠୋର ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ଏପରିକି ବ୍ୟାଙ୍କର ଗ୍ରାହକମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ କାରବାର କରିହେବ ବୋଲି ଛୁଟ ଛାଡ଼ିଥିବା ବେଳେ ଅପରପଟରେ କିନ୍ତୁ ବ୍ୟାଙ୍କ ଗ୍ରାହକମାନଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ନିଶ୍ଚିତ ଭାବରେ ୟେସ୍ ବ୍ୟାଙ୍କକୁ ଉଦ୍ଧାର କରାଯିବ ଏବଂ ସୂତ୍ରରୁ ଜଣାପଡ଼ିଛି, ଏସ୍ବିଆଇ ସହିତ ବିଲୀନ ହୋଇଯିବ ୟେସ୍ ବ୍ୟାଙ୍କ। ଦେଶରେ ପ୍ରଥମ ଥର ଗୋଟିଏ ପବ୍ଲିକ ସେକ୍ଟରର ବ୍ୟାଙ୍କ ଆଉ ପ୍ରାଇଭେଟ ସେକ୍ଟରର ବ୍ୟାଙ୍କ ମିଳନ ହେବ। ତେବେ ପ୍ରସଙ୍ଗ ତାହା ନୁହଁ, ଏହି ପ୍ରସଙ୍ଗରେ ଅନ୍ୟ ଏକ ବାଟରେ ଯୋଡ଼ି ହୋଇଯାଇଛନ୍ତି ଫିଲ୍ମ ଅଭିନେତା ଅର୍ଜୁନ କପୁର। ତେବେ ଯେବେଠୁ ୟେସ୍ ବ୍ୟାଙ୍କର ଏହି ଦୁରାବସ୍ଥା ଆସିଲା, ସେଇଦିନଠାରୁ ବଲିଉଡ ସେଲିବ୍ରିଟିମାନେ ଟ୍ୱିଟ୍ କରିବାକୁ ଭୁଲୁନାହାନ୍ତି ୟେସ୍ ବ୍ୟାଙ୍କକୁ ନେଇ। ଏହି ପରିପ୍ରେକ୍ଷୀରେ ବଲିଉଡ ଆକ୍ଟର କମଲ ଆର୍ ଖାନ ସିଧାସଳଖ ନିଶାନା ସାଧିଛନ୍ତି ବଲିଉଡ ଆକ୍ଟର ଅର୍ଜୁନ କପୁରଙ୍କ ଆଡ଼େ। ସେ କହିବା କଥା ହେଲା, ଅର୍ଜୁନ କପୁର ଆଜି ପର୍ଯ୍ୟନ୍ତ ଯେତେ ଗୋଟି ସିନେମା କରିଛନ୍ତି, ତାହା ପ୍ରାୟ ଫ୍ଲପ୍ ହୋଇଯାଇଛି। କିନ୍ତୁ ଗୋଟିଏ ମାତ୍ର ସୁପରହିଟ୍ ଫିଲ୍ମ ଅର୍ଜୁନ କପୁରଙ୍କ କ୍ୟାରିୟର ଖାତାରେ ରହିଛି, ଯେଉଁଠି ସେ ବ୍ୟାଙ୍କରେ କାମ କରୁଥିବା ଦେଖାଯାଇଥିଲା ଆଉ ସେ ବ୍ୟାଙ୍କ ଏବେ ଡୁବିଗଲା। ଟୁ ଷ୍ଟେଟ୍ସ ନାମକ ଏକ ଫିଲ୍ମରେ ଅର୍ଜୁନ କପୁର ୟେସ୍ ବ୍ୟାଙ୍କର ଏକ କର୍ମଚାରୀ ରୂପରେ କାମ କରିଥିବା ଦେଖାଯାଇଥିଲା। ତେବେ ଫିଲ୍ମରେ ୟେସ୍ ବ୍ୟାଙ୍କରେ କାମ କରୁଥିବା ଅର୍ଜୁନ କପୁରଙ୍କର ଚରିତ୍ରକୁ ନେଇ ଆକ୍ଷେପ କରିଛନ୍ତି କମଲ ଆର୍ ଖାନ ଏବଂ ସିଧାସଳଖ କହିବାକୁ ଭୁଲି ନାହାନ୍ତି ଯେ ଅର୍ଜୁନ କପୁରଙ୍କର ଗୋଟିଏ ମାତ୍ର ସୁପରହିଟ୍ ଫିଲ୍ମ ଟୁ ଷ୍ଟେଟ୍ସ ଆଉ ସେଇ ଚଳଚ୍ଚିତ୍ରରେ ଅର୍ଜୁନ କପୁର ୟେସ୍ ବ୍ୟାଙ୍କରେ ଏକ କର୍ମଚାରୀ ରୂପେ କାମ କରୁଥିଲେ। ତେବେ କମଲ ଆର୍ ଖାନଙ୍କ କହିବା କଥା ଅନୁଯାୟୀ, ଏହି ଟୁ ଷ୍ଟେଟ୍ସ ହିଁ ଅର୍ଜୁନ କପୁରଙ୍କର ଏକ ସଫଳ ଫିଲ୍ମ, ଯେଉଁଠି ସେ ୟେସ୍ ବ୍ୟାଙ୍କର କର୍ମଚାରୀ ରୂପେ କାମ କରୁଥିଲେ ଏବଂ ସେଇ ବ୍ୟାଙ୍କ ଏବେ ବୁଡ଼ିଗଲା। ତେବେ କମଲ ଆର୍ ଖାନଙ୍କର ପ୍ରକୃତି ହେଲା, ଯେକୌଣସି ବଲିଉଡର ସମସ୍ୟା ଆସିଲେ ସେ ଟ୍ୱିଟ୍ କରିବା ପାଇଁ କେବେ ହେଲେ ଭୁଲନ୍ତି ନାହିଁ। ଏପରି ଅନ୍ୟାନ୍ୟ ଫିଲ୍ମ ସେଲିବ୍ରିଟିଙ୍କ ବିରୁଦ୍ଧରେ ମଧ୍ୟ ଅତୀତରେ କମଲ ଆର୍ ଖାନ ଅନେକ ଟ୍ୱିଟ୍ କରିଛନ୍ତି। ତେବେ ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ଅନ୍ୟାନ୍ୟ ବଲିଉଡ ସେଲିବ୍ରିଟି ମାନେ ଟ୍ୱିଟ୍ କରିବାକୁ ଭୁଲୁ ନଥିବା ବେଳେ ତେବେ କମଲ ଆର୍ ଖାନ ସିଧାସଳଖ ଟ୍ରୋଲ କରିଛନ୍ତି ଅର୍ଜୁନ କପୁରଙ୍କୁ। ତେବେ ଟ୍ୱିଟରରେ ଏହି ମେସେଜ ଆସିବା ପରେ ବିଭିନ୍ନ ରେସ୍ପନ୍ସ ମଧ୍ୟ ଦେଖାଦେଇଛି। ତେବେ ବିଭିନ୍ନ ପ୍ରସଙ୍ଗକୁ ଛାଡ଼ି ୟେସ୍ ବ୍ୟାଙ୍କରେ ଅର୍ଜୁନ କପୁରଙ୍କ ଯୋଡ଼ାଯିବା ନାଁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।